ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSC ଅମିନ ଏକ୍ଜାମର DI ସେକ୍ସନକୁ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। 20 ଅଗଷ୍ଟ 2023ରେ କଣ୍ଡକ୍ଟ ହେଇଥିଲା। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ତ PDFକୁ ମୁଁ କ୍ରପ୍ କରିକି ତାକୁ PPTରେ ନେଇକି ଆସିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, the table below mentions the marks obtained by four students of a class in five different subjects. The total marks in each of the five subjects is 50 and a student has to obtain at least 35% marks in each of subjects to pass. Study the table carefully and answer the questions that follow. ଟେବୁଲଟା ଦେଇଛି ମାର୍କସ୍ ଅଫ୍ ଫୋର୍ ଷ୍ଟୁଡେଣ୍ଟସ୍। ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି, ହେମା, ରେଖା, ଜୟା, ସୁଷମା। ସବଜେକ୍ଟ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ସବଜେକ୍ଟ ଅଛି। ପ୍ରତ୍ୟେକ ସବଜେକ୍ଟ ହେଉଛି 50 50 ମାର୍କ ଲେଖାଏ। ତ ସମୁଦାୟ କେତେ ମାର୍କ ହେଇଯାଉଛି? ପାଞ୍ଚଟା ସବଜେକ୍ଟ ଯଦି ସମୁଦାୟ 250 ମାର୍କ ହେଇଯାଉଛି, ହଁ ନା ନାହିଁ? ତାପରେ ପର୍ଟିକୁଲାର ଗୋଟେ ସବଜେକ୍ଟରେ କିଏ କେତେ ଆଣିଛି ସେତିକି କେବଳ ମେନସନ୍ କରାଯାଇଛି। ସେଇ ହିସାବରେ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ସର ଆନ୍ସର କରିବା। କ୍ଲିୟର? ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଆଚ୍ଛା, ଆଉ ଗୋଟେ ଜିନିଷ ଏଥିରେ କ'ଣ କହିଛି ନା ମିନିମମ୍ 35% ମାର୍କ ଆଣିବାକୁ ପଡ଼ିବ। ମିନିମମ୍ 35% ମାର୍କ ଆଣିଲେ ଜାଣିକି ପାସ୍ ବୋଲି ଆମେ କହିପାରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, who among them scored the highest mark? ଏମାନଙ୍କ ମଧ୍ୟରୁ କିଏ ହାଇଏଷ୍ଟ ମାର୍କ ରଖିଛି କେମିତି ଜାଣିବା? ସବୁ ଯାକ ଆଡ଼୍ କରିବାକୁ ପଡ଼ିବ ଆମକୁ ଏ ଜାଗାରେ, ହଁ ନା ନାଇଁ? ତ ଇଏ କେତେ ଅଛି? 6 9 15 5 20 23, 4 6 9 13 16, 163 ମାର୍କ ଆଣିଛି କିଏ? ହେମା। ଠିକ ଅଛି। ତାପରେ ରେଖା 8 6 14 9 23 24 30, 3 ହେଲେ 4 7 9 9 5 14, 140। ତାପରେ ଇଏ ଜୟା 25 26 51 9 60 80 80 16 96 96 3 99 4 139। ଠିକ ଅଛି। ତାପରେ 33 41 74 ସାର ଏମିତି ନାହିଁ, 3 1 4 8 4 12 13 5 18 8 1 3 1 4 4 8 3 7 9 10 11 15। ଠିକ ଅଛି। ଲାଷ୍ଟଟା ଭୁଲ କରିଦେଲି କି? 5 1 6 6 8 14 15 16 17 18, 1 ଗଲେ 4 4 8 9 10 11 12 13 14 15। ଠିକ ଅଛି। ତ ସବୁଠୁ ଅଧିକ ମାର୍କ କିଏ ରଖିଛି? 158 ଯିଏ, ହଁ ନା ନାହିଁ? ସବୁଠୁ ଅଧିକ ମାର୍କ ରଖିଛି କିଏ? ସୁଷମା। ଆଚ୍ଛା, ସେ ପଚାରିଛି who among them scored highest marks, scored highest mark. ତ କରେକ୍ଟ ଆନ୍ସର କ'ଣ ହବ? ସୁଷମା, ଅପସନ୍ ଡି। କ୍ଲିୟର? ତାପରେ who among them failed the test? ମୋର ଆକ୍ଚୁଆଲି ଏଇ ପୋର୍ସନରୁ ମୁଁ ଯେଉଁଠି ଗାର ପକାଉଛି ଏଇ ପୋର୍ସନରୁ ତଳକୁ ମୋତେ ଠିକରେ ଦେଖାଯାଉନି, laptop screen problem. Who among them failed the test? ଏମାନଙ୍କ ଭିତରୁ ଫେଲ୍ଡ ଟେଷ୍ଟରେ କିଏ ହେଇଛି କେମିତି ଜାଣିବା? ଆଚ୍ଛା, ଟୋଟାଲ ମାର୍କସ ହେଉଛି 250, ସେ କେତେ କହିଛି? 35%। 250ର 35% କେତେ ହେବ? କେତେ ହେବ 250ର 35%? 100ର ହେବ 35, ଆଉ ଗୋଟେ 100ର ହେବ 35, ମାନେ କେତେ ହେଲା? 70, ଆଉ ଗୋଟେ ହେବ କେତେ? 17 ଅଧା, ତ ହେଇଯାଉଛି କେତେ? 87.5 ହେଇଯିବ, ଯେଉଁଟାକି ମିନିମମ୍ ପାସ୍ ହେବା ମାର୍କ। ତ ଆମକୁ ଏଥିରେ ତ ଏମିତି କିଛି ଦେଖିବାକୁ ମିଳୁନି, ସମସ୍ତେ ପାସ୍ କରିଛନ୍ତି ଦେଖାଉଛି। ଓଭରଅଲ୍ ଯଦି ସବଜେକ୍ଟ ଦେଖିବା ତ ଇଣ୍ଡିଭିଜୁଆଲ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ମୋତେ ନିଜେ କୁହନ୍ତୁ, ଗୋଟେ ସବଜେକ୍ଟର ଯଦି 50 ମାର୍କ ହେଉଛି ଟୋଟାଲ ମାର୍କ, ତାର 35% କେତେ ହେବ? 100ର 35% 35, 50ର ହେଇଯିବ କେତେ? 17.5, ହଁ ନା ନାହିଁ? ତ 17.5 କିଏ ରଖିଛି? କିଏ ତାଠୁ କମ୍ ରଖିଛି? ଏଠି କେହି ନାହିଁ, ଏଠି କେହି ନାହିଁ, ଏଠି କେହି ନାହିଁ, ଏଇଟା ଜୟା କମ୍ ରଖିଛି, ତ ଜୟା ଫେଲ୍ ହେଇଛି। Clear? Next, what percentage of marks did Rekha get? Rekha କେତେ ପରସେଣ୍ଟେଜ ଅଫ୍ ମାର୍କ ପାଇଛି? କେତେ? 140। 140 ଡିଭାଇଡେଡ୍ ବାଇ କେତେ? 250 ଇଣ୍ଟୁ 100। ତ 25ରେ ଗଲେ 10, 25ରେ ଗଲେ 4, ଇଏ 0 0 କଟିଗଲା, 14 4 56। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ।
What is the average of total marks obtained by the four students? Average କେତେ? ଆଚ୍ଛା, ଏଇଠି ଆମେ ବାହାର କରିଥିଲେ ନା, ତ ସବୁ ଯାକୁ ଆଡ଼୍ କରିଦେବା। କେତେ ହେଉଛି? 9 3 12, 8 20, 2 ରହିଲା, 8 4 12, ଏଇଟା 3 ଅଛି ନା, 12 3 15, 5 20, ପୁଣି 2 ଗଲା, 3 4 5 6, 600, 600 ଡିଭାଇଡେଡ଼ ବାଇ 4 କେତେ ହେଇଯାଉଛି? 150 ଅଛି, 150। ୟେସ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇଟା ଟିକେ ଇଜି ଥିଲା ନା? The ratio of total marks obtained by Rekha and Sushma. Total mark Rekha କେତେ ପାଇଥିଲା? 140, 140। ଆଉ ସୁଷମାର କେତେ ଅଛି? 158। କେତେରେ ମାନେ ଯାଉଛନ୍ତି, କଟୁଛନ୍ତି? ଦୁଇରେ ଯଦି ଯିବ 70 ଆସିଯିବ, ଇଏ ଆସିଯିବ 79, 70, 79। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଗୋଟେ ଡିଆଇ ସରିଲା। ନେକ୍ସଟ ଡିଆଇ ଦେଖିବା। Direction for question 46 to 50. The line graph below shows the ratio of total number of girl child to boy child born in an hospital over the year. Study the graph carefully and answer the question that follow. ଏଇଟା ଦେଇଛି। ଏଥିରେ girl child to boy child ଲେଖାଯାଇଛି, ମାନେ ଉପରେ ଯୋଉଟା ରହିବ ସେଇଟା ଗର୍ଲ ରହିବ, ତଳେ ଯୋଉଟା ରହିବ ସେଇଟା ହେଲା ବୟ। ମାନେ ଏଇଠି ଦେଇ ଦିଆଯାଇଛି 0.65, ୟା ମାନେ ହେଉଛି 65 ଡିଭାଇଡେଡ୍ ବାଇ 100। ପ୍ରତ୍ୟେକ 100ଟା ପୁଅରେ 65ଟା ଗର୍ଲସ ଅଛନ୍ତି। ଏଇଠି ଲେଖାଯାଇଛି 1.4, ୟା ମାନେ ହେଉଛି 140 ଜଣ ଝିଅ ଅଛନ୍ତି 100ଟା ପୁଅରେ। ଏଇଠି 1.25 ଲେଖାଯାଇଛି। ଦେଖନ୍ତୁ, 4 ପରେ 0 ଲେଖିବା ଆବଶ୍ୟକ ନାହିଁ, ବଟ୍ ଆମକୁ ଜାଣିବାକୁ ପଡ଼ିବ। ସେମିତି 1.25 ଲେଖାଯାଇଛି ମାନେ 125ଟା ଝିଅରେ 100ଟା ପୁଅ, ହଁ ନା ନାହିଁ? କାରଣ ଆମେ 125କୁ ଲେଖୁଛେ 125 divided by 100। Clear? ତ ସେଇ ହିସାବରେ ବର୍ତ୍ତମାନ କ୍ୱେଶ୍ଚିନ୍ ସଲ୍ଭ କରିବା। ବୁଝିଗଲା ଏଇଟା? ଏ ଜାଗାରେ 1994 ଅଛି, 94ର କିଛି ଡାଟା ମେନସନ୍ କରାଯାଏ ନାହିଁ। ଏଇଟା ହେଉଛି 95ର, ତାପରେ ଏଇଟା ହେଉଛି ମଝିରେ 96, ଏଇଟା ହେଲା 97, 98, ତାପରେ ଏ ମଝିଟା ହେଉଛି 99, ତାପରଟା ଅଛି 2001। ବୁଝିଗଲା ଏଇଟା? କ୍ଲିୟର? ଏବେ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ତ ନିଶ୍ଚିତ ଥିବ, ଯଦି ନାହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନେବେ, ଅପଲୋଡ଼ ଅଛି ଅଲରେଡ଼ି କ୍ୱେଶ୍ଚିନ୍ଟି। If the number of girl child born in 1998 was 250, ଏଇ ଜାଗାରେ ଟିକେ ଫୁଲ୍ ଷ୍ଟପ୍, 1998, 1998 କଥା ପଡ଼ିଛି। 1998 କୋଉଠି ଅଛି? ଏଇଠି ଅଛି। କେତେ ଅଛି ନା 1.25। ତ 125 ହେଉଛନ୍ତି ଗର୍ଲ, ବଏଜ୍ ହେଉଛନ୍ତି କେତେ? 100, ହଁ ନା ନାହିଁ? 125 ଡିଭାଇଡେଡ଼ ବାଇ 100 ନା? ତ ଏ 125 ଇଣ୍ଡିକେଟ୍ କରୁଛି କେତେ ନା 250କୁ, ମାନେ 2 ଗୁଣ ହେଇଯାଉଛି। 125ର 2 ଗୁଣ ହେଉଛି 250। ତ ବଏଜ୍ କେତେ ଥିବେ? 200 ଥିବେ ବୋଲି ମୁଁ କହିପାରିବି ନା ନାହିଁ? ବୁଝିହେଲା? ତାପରେ the total number of boy child born in the year 1998 and 1999 together was 500. 98 ଏବଂ 99ରେ ବୟ ଚାଇଲ୍ଡ ହେଉଛନ୍ତି କେତେ ନା 500। ଠିକ ଅଛି। ଆଚ୍ଛା, 500 ଯଦି ମୁଁ ଏଇଲୁ 98ଟା ତ ଜାଣିଗଲି ଯେ ସମୁଦାୟ ଅଛନ୍ତି 200 ବୋଲି। ତ ମୋତେ କୁହନ୍ତୁ, ଏଇ ଯେଉଁ 200 ପିଲା 98 ଇୟରର ନା, ତ ଏଠି କହିଛି କ'ଣ 98 ଆଉ 99 ମିଶିକି 500। ତ ମୋତେ କୁହନ୍ତୁ 1999ରେ ପୁଅ କେତେ ଥିବେ, ବଏଜ୍ କେତେ ଥିବେ? ତାହେଲେ 300 ଥିବେ। 500ରୁ ମୁଁ 200 ମାଇନସ୍ କରିଦେଲି ତ 300 ଥିବେ। କ୍ଲିୟର? ବୁଝିହେଲା? ତ ମୋତେ ଆଉ ଗୋଟେ କଥା କୁହନ୍ତୁ, ଏ ଜାଗାରେ 1998ରେ ଆମେ ତ ବାହାର କରିଛେ ବଏଜ୍ କେତେ ଆଉ ଗର୍ଲସ କେତେ। 1999ରେ ତାହେଲେ ଝିଅ କେତେ ହେଇଥିବେ? 1999ରେ ଝିଅ କେତେ ହେଇଥିବେ? ଏ ଉପରେ ଏଇଟା କେତେ ଲେଖାଯାଇଛି? 140 ଲେଖାଯାଇଛି। ତ ବଏଜ୍ 100 ଯଦି ହେଉଛି 300, ମାନେ 3 ଗୁଣ, 140ଟା ପୁଣି 3 ଗୁଣ ହେଇଯିବ। ଏ 1999ଟାକୁ ମୁଁ କ'ଣ ଲେଖିବି? 140 ଡିଭାଇଡେଡ଼ ବାଇ 100 ଲେଖିବି। ଯଦି 100ଟା ହେଇଯାଉଛି 300, ତାହେଲେ 140ଟା କେତେ ହେବ? ଇଣ୍ଟୁ 3, 140 ଇଣ୍ଟୁ 3 କେତେ? 560। ଆରେ 560 କେମିତି? 14 ଇଣ୍ଟୁ 3 ହେଉଛି 420। କ୍ଲିୟର? ତ ପଚାରିଛି କ'ଣ? Then the number of girl child born in 1999 ମସିହାରେ 420, ଅପସନ୍ ଡି। ଠିକ୍ ଅଛି, କେବଳ ବୁଝିବାର ଜିନିଷ ଏଇଟା ଥିଲା। କ୍ଲିୟର? ନେକ୍ସଟ ଦେଖିବା। The number of girl child born were minimum proportionate to number of boy child born in the year.
କ'ଣ କହିଲା? Number of girl child born were minimum proportionate to the number of girl child born in the year. ୟା କହିବା ଅର୍ଥ କେଉଁ ବର୍ଷ ଗର୍ଲ ଚାଇଲ୍ଡର ମାନେ ଯେଉଁ ରେଟ୍ ଅଛି ବର୍ନର, ସେଟା ମିନିମମ୍ ଅଛି ଆଜ୍ କମ୍ପେୟାର ଟୁ ବୟ। ଏଠି ମୋତେ ଗୋଟେ କଥା କୁହନ୍ତୁ, 0.65 divided by 100 ଅଛି କେବେ? ଏଇଟା 1995ର। ତ 65 ଡିଭାଇଡେଡ୍ ବାଇ 100 ଅଛି, ମାନେ 100ଟା ପିଲାରେ 65ଟା ଝିଅ ଅଛନ୍ତି। ତାପରେ ଏଠି କେତେ ଅଛି? 85ଟା ପିଲାରେ 100ଟା, 85ଟା ଝିଅରେ 100ଟା ପିଲା ଅଛନ୍ତି। ଏଇ ଜାଗାରେ ସବୁଠୁ ମିନିମମ୍ ଅଛି ନା ନାହିଁ? 35ଟା ଝିଅରେ 100ଟା ପିଲା। ଏଇ ଜାଗାରେ କହିଛି ନା, the number of girl child born were minimum proportionate to the number of boy child born in the year. ତ ମୁଁ କହିପାରିବି ନା ନାହିଁ ଏଇଟା କେତେ ନମ୍ବର ଇୟର ନା 1997। କୋଉଠି ଅଛି? Option C. Clear, easy ଥିଲା। Next, what was the percentage increase in the number of girl child from 1997 to 1998? 1997ରେ କେତେ ଗର୍ଲ ଚାଇଲ୍ଡ ଥିଲେ ନା 35 ଥିଲେ ଗର୍ଲ 1997ରେ। ବଏଜ୍ କେତେ ନା 100, ହଁ ନା ନାଇଁ? କହିଛି କ'ଣ? Percentage increase in the number of girl child number 1997ରୁ 1998। ତାପରେ 1998ରେ କେତେ ହେଇଛନ୍ତି? 1998 ଏଇଟା ଗର୍ଲ ହେଇଯାଇଛନ୍ତି 125, ବଏଜ୍ ହେଇଯାଇଛନ୍ତି ଆଜ୍ it is 100। ତ ଆମେ ପରସେଣ୍ଟେଜ ବାହାର କରିପାରିବା କି? ଯେଉଁମାନେ ୟା ସହିତ ଆକୁ ଲିଙ୍କ କରିକି ପରସେଣ୍ଟେଜ ବାହାର କରିଦେବେ, ସେମାନେ ଭୁଲ। କ'ଣ ପାଇଁ? ଏଇ ଜାଗାରେ ଯେଉଁ 35% ଆଉ ଏଠି ଯେଉଁ 100 ଅଛି, ୟାର ଗୋଟେ ଭ୍ୟାଲ୍ୟୁ ଥିବ ନା ନାହିଁ? 35ର ଡବଲ 70 ହେଇଥାଇପାରେ କିମ୍ବା 4 ଗୁଣ 140 ହେଇଥାଇପାରେ ପିଲାଙ୍କ ସଂଖ୍ୟା, ମାନେ ଝିଅଙ୍କ ସଂଖ୍ୟା। ଏଇ ଜାଗାରେ ବି 4 ଗୁଣ 400 ହେଇଥାଇପାରନ୍ତି। ଏଇ ଜାଗାରେ 2 ଗୁଣ କିମ୍ବା 200 ହେଇଥାଇପାରନ୍ତି। 125ର 2 ଗୁଣ କେତେ? 250 ହେଇଥାଇପାରନ୍ତି। ତ କେତେ ଗୁଣ ଜଣା ନାହିଁ। ଏଇଟା ତ ଆମକୁ ଗୋଟେ ରେସିଓ ମିଳିଛି, ଆମେ ଏମାନଙ୍କର ଆକ୍ଚୁଆଲ ଭ୍ୟାଲ୍ୟୁ ତ ଆମକୁ ଜଣା ନାହିଁ, number of girl, number of boys ତ ଜଣା ନାହିଁ, ତ ଆମେ ବାହାର କରିପାରିବା ନାହିଁ। ଏଇଟା ହେବ data inadequate, data inadequate. Clear? Next ଦେଖିବା Question number 49. If the number of girl child born in 1996 was 272, 1996, 1996, 1996 କେତେ ଅଛନ୍ତି ଗର୍ଲ ନା 85, ତା ସହିତ ବୟ ଅଛନ୍ତି ଧରିନିଅ 100। ଏଇଟା ହିଁ ରେସିଓଟା ଦେଇଛି। କହିଛି if the number of girl child born in 1996 was 273, ଯଦି 85ଟା କହିଛି କେତେ ନା 273, sorry, 272, 272 କହିଛି, ହଁ ନା ନାହିଁ? ତାହେଲେ କହିଛି କ'ଣ? Then the number of boy child born in 1996। ସେଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି। ଯଦି କହିଛି 85ଟା ହେଉଛି ଯଦି 272, ତାହେଲେ 100ଟା କେତେ ହେବ ବୋଲି ପଚାରିଛି। ଠିକ୍ ଅଛି, 85 ଯଦି 272 ହେଲା, 100 କେତେ ହେବ ନା 272 divided by 85 into 100। ଏମିତି କରିପାରିବି ମୁଁ, ହଁ ନା ନାହିଁ? ଆକୁ ଯଦି ମୁଁ 5ରେ କାଟିବି 17 ଆସିବ, ଆକୁ ଯଦି ମୁଁ 5ରେ କାଟିବି 20 ଆସିବ। 17 ଏଥିରେ କଟୁଛି କି? 17 କେ 17, 102 ଆସିଲା, ମାନେ 6, 16। ତ 16 ଇଣ୍ଟୁ 20 କେତେ ହେଇଯାଉଛି? 32, 320 ହେଇଯିବ। କରେକ୍ଟ ଆନ୍ସର ଅପସନ୍ ବି। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, next. In how many of the given years were the number of boy child born more than the number of girl child born? କ'ଣ କହିଲା ବୁଝିହେଲା? In how many of the given years were the number of boy child born more than the number of girl child born? ମାନେ କେଉଁ କେଉଁ ବର୍ଷରେ ନମ୍ବର ଅଫ ବୟ ଚାଇଲ୍ଡ ଅଧିକ ହେଇଛନ୍ତି କାହାଠୁ ନା ଗର୍ଲ ଚାଇଲ୍ଡଠୁ। ଏଇ ଜାଗାରେ 65 divided by 100, ଏଇ ଜାଗାରେ ଗର୍ଲସ କମ୍ ଅଛନ୍ତି ତ ହବନି। ଏଇ ଜାଗାରେ 85 divided by 100, ତ ଗର୍ଲ ଚାଇଲ୍ଡ କମ୍ ଅଛି ତ ହବନି। ଏ ଜାଗାରେ ପଚାରିଛି ନା ବୟ ଅଧିକ ହେଇଥିବା ଦରକାର, ତ ଏଟା ବି ହବନି, ଏଟା ବି ହବନି। ତ ଆଉ କ'ଣ କ'ଣ ରହିଲା? ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା, ଏଇଟା ଗୋଟେ ରହିଲା, ତିନିଥର। ମୁଁ ଭୁଲ ପଢ଼ିଲି question. In how many of the given years were the number of boy child born more than the number of girl child born? ଆଚ୍ଛା, ମୁଁ ଉଲ୍ଟା କହିଲି।
ଏ ଜାଗାରେ ଯେଉଁ ରାଇଟ୍ ଯେଉଁଟା ମୁଁ ଦେଇଛି, ସେଇଟା ସବୁ ଗର୍ଲସ ମାନେ ଅଧିକ ଜନ୍ମ ହେଇଛନ୍ତି। ତ ଏଇଟା ନୁହଁ, ଯେଉଁଟା ମୁଁ ରଙ୍ଗ ସାଇନ୍ ଦେଇଛି ଚାରିଟା ଜାଗାରେ, ଏଇ ଜାଗାରେ ବଏଜ୍ ମାନେ ଅଧିକ ଜନ୍ମ ହେଇଛନ୍ତି। ତ କରେକ୍ଟ ଆନ୍ସର୍ ହେବ 4, ମୁଁ ଉଲ୍ଟା କହୁଥିଲି। ଠିକ୍ ଅଛି, କ୍ଲିୟର ହେଲା ଏତିକି ପର୍ଯ୍ୟନ୍ତ। ନେକ୍ସଟ ଦେଖିବା। ଆଚ୍ଛା, pie chart. The pie chart below shows the result of a survey about the percentage of readers of different newspapers. Analyze the pie chart carefully and answer the questions that follow. ଠିକ ଅଛି। The percentage of readers of a different newspaper in a survey. Times of India 34% ପଢୁଛନ୍ତି, Deccan Chronicle ପଢୁଛନ୍ତି 4 percentage, Hindustan Time 2 percentage, The Hindu 16 percentage, Indian Express 33 percentage and Economic Times 11 percentage. ଠିକ୍ ଅଛି। ପାଇଚାର୍ଟ ରିଗାର୍ଡିଂ ତ ମୁଁ ଭିଡ଼ିଓ କରିଛି ଡାଟା ଇଣ୍ଟରପ୍ରିଟେସନ୍ କ୍ଲାସ୍ରେ, ଗୋଟେ ଯୋଡ଼େ ତିନିଟା ପାଇଚାର୍ଟ ତ କରିଛି। ତ ପାଇଚାର୍ଟର ଫଣ୍ଡାମେଣ୍ଟାଲ ବେସିକ୍ ତ ଆପଣ ନିଶ୍ଚିତ ଜାଣିଥିବେ। ତ କ୍ୱେଶ୍ଚିନ୍ ନମ୍ବର 51 ଦେଖିବା। In the Time of India sector, Time of India କୁଆଡ଼େ ଗଲା? ଏଇଟା ଅଛି Time of India 34 percentage, ମାନେ 34 percentage. Approximately how many degrees should be there in the central angle? A central ଆଙ୍ଗେଲରେ A Times of India କେତେ ଡିଗ୍ରୀ କ୍ରିଏଟ୍ କରୁଛି ବୋଲି ପଚାରିଛି। କେମିତି ବାହାର କରିବା? 34 ପରସେଣ୍ଟେଜ ଆଉଟ୍ ଅଫ୍ କେତେ ନା 100, ଇଣ୍ଟୁ କାହା ସହିତ କରିବା ନା ସମୁଦାୟ ହେଉଛି 360 ଡିଗ୍ରୀ। ତ କେତେ ଡିଗ୍ରୀ ଆମକୁ ଜଣାପଡ଼ିଯିବ। ତ କେତେ ହେଉଛି? 0 0 କାଟିଲି, ଇଏ 10 ଥାଉ, 36 ପ୍ଲସ୍ 34, ଆକୁ ମଲ୍ଟିପ୍ଲାଏ କେମିତି କରିବା? 35ର ସ୍କୋୟାର କରିଦେବା 1225, ମାଇନସ୍ କରିଦେବା 1, ତ କେତେ ହେଇଯାଉଛି? 1224। ପଏଣ୍ଟ ଗୋଟେ ବସେଇଦେବି ଏଠି, ଯେହେତୁ 10 ଅଛି। ତ 122.4 ଆସୁଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ଯଦି 110 22.67 ଆସିଥାନ୍ତା, ମୁଁ 123 କହିଥାନ୍ତି। ଏଇ ଜାଗାରେ ତ 122.4 ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? 122 ଡିଗ୍ରୀ। କ୍ଲିୟର? ଆଚ୍ଛା, ଯେତେବେଳେ ଗୋଟେ କଞ୍ଜୁକେଟିଭ୍ ନମ୍ବର ଥିବ, ମନେକର ଆପଣଙ୍କୁ ପଚାରିଲା 9 ଏବଂ 8 ଏମାନଙ୍କର, ସରି, 9 ଆଉ 7 ଏମାନଙ୍କର ମଲ୍ଟିପ୍ଲାଏ, ଆପଣ କେତେ କହିବେ? 9 ସତା 63 କହିବେ, ହଁ ନା ନାହିଁ? ମୁଁ କିନ୍ତୁ ଏ ଜାଗାରେ କ'ଣ କଲି ନା ଏ ଦୁଇ ଜଣଙ୍କ ମଝିରେ ଯେଉଁ ନମ୍ବର ଅଛି 8, ତାର ସ୍କୋୟାର ନେଇଗଲି। କେତେ 8ର ସ୍କୋୟାର ନା 64। 64 ମାଇନସ୍ 1 କରିଦେଲି, କେତେ? 63 ହେଇଯିବ କରେକ୍ଟ ଆନ୍ସର। ଏମିତି ଆପଣ ବଡ଼ ବଡ଼ ନମ୍ବରରେ ମଧ୍ୟ କରିପାରିବେ। ମନେକର ମୁଁ କହିଲି ଆପଣଙ୍କୁ 11 ଇଣ୍ଟୁ 13, ଆପଣ 11 ଇଣ୍ଟୁ 13 କରିବେ। ମୁଁ କହିଲି 12ର ସ୍କୋୟାର କରିକି ମାଇନସ୍ 1 କରିଦେବେ। 12ର ସ୍କୋୟାର କରିକି ମାଇନସ୍ 1 କରିଦେବେ, କେତେ ହେଉଛି? 143। ଠିକ୍। Next, if the reader of Economic Time is 4000, if the reader of Economic Times is 4000, Economic Times କେତେ ଅଛି? 11 ପରସେଣ୍ଟେଜ। 11 ପରସେଣ୍ଟେଜଟାକୁ ସେ କହିଛି ନା 4000। Economics Times is 4000 in number, 4000। ତାହେଲେ ପଚାରିଛି, then the total number of readers of the Indian Express. Indian Express କୁଆଡ଼େ ଗଲା? ଏଇଠି 33 percentage, and Times of India, Times of India କୁଆଡ଼େ ଗଲା? ଏଇଠି 34 percentage taken together would be. ମାନେ କହିଛି ଯଦି ଇକୋନୋମିକ୍ ଟାଇମ୍ସ ଯେଉଁଟାକି 11 ପରସେଣ୍ଟଟା ହେଉଛି 4000 ନମ୍ବର, ତାହେଲେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଟାଇମ୍ ଅଫ୍ ଇଣ୍ଡିଆର ମିଶେଇକି କେତେ ହେବେ? ତ 33 34 ମିଶେଇକି କେତେ ହେବେ? 67 ପରସେଣ୍ଟେଜ ହେବେ। ତ 4000 divided by 11 percentage into 67 କେତେ ହେବ? ବାହାର କଲେ ଆନ୍ସର୍ ବାହାରିଯିବ। ତ ଧରିନିଅ 67 ଇଣ୍ଟୁ 4 କେତେ ହେଇଯାଉଛି? 7 28, 2 24, 26, ଏଠି ତିନିଟା ଶୂନ ଅଛି। ତ ଡିଭାଇଡେଡ୍ ବାଇ 11 କଲେ 11 ଦୁଗୁଣେ 24, 4 48 ହେଲେ 4 24 ଆସିବ। ତାପରେ 24 ଦୁଇଟା ଅଛି ନା, 0 0 ତ ହେବନି, ଫିର୍ ବି ଆଉ ଟିକେ ଆଗକୁ ପଳେଇବା। 4 44 ହେଲେ 40, 40 ହେଲେ 3, 243 ଆସିଲାଣି, ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଇଜି ଥିଲା। ନେକ୍ସଟ। ବାକି ଡିଆଇ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯେଉଁମାନେ ବି ଡିଆଇ କରିଥିବେ, ଲାଷ୍ଟକୁ ରଖିକି କରିଥିବେ, ସେମାନେ ମେ ବି ମିନିମମ୍ ଗୋଟେ ଦୁଇଟା ତ ଛାଡ଼ି ଦେଇଥିବେ, ନିଶ୍ଚିତ ଦୁଇଟା ତ ଛାଡ଼ି ଦେଇଥିବେ ଯଦି ଲାଷ୍ଟକୁ ଡିଆଇ ରଖିଥିବେ। ଯେଉଁମାନେ ଷ୍ଟାର୍ଟିଂରୁ କରିଥିବେ କରିପାରିଥିବେ, ବଟ୍ ଲାଷ୍ଟକୁ ରଖିଲେ ଟିକେ ପ୍ରେସର ଅଧିକ ହେଇଯାଏ। ତ ଏଇ ଜାଗାରେ ଦେଖିବା question number 53. What percentage of the total readers prefer Indian Express or Economic Times?
What percentage of the total readers prefer Indian Express or Economic Times? Indian Express କୁଆଡ଼େ ଗଲା? ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉଛି ଏଇଠି 33 ପରସେଣ୍ଟେଜ। ଆଉ ଗୋଟେ ଅର୍ ଦେଇଛି, ଆଉ ଅର୍ କ'ଣ ଦେଇଛି? ଇକୋନୋମିକ୍ ଟାଇମ୍ସ। ଇକୋନୋମିକ୍ ଟାଇମ୍ସ ହେଉଛି 11 ପରସେଣ୍ଟେଜ। ଯେତେବେଳେ ଅର୍ ଦେଇଥିବ, ତାକୁ ଆମେ ୟୁନିୟନ ବୋଲି ବୁଝିବା। ତ କେତେ ହେଇଯିବ? 44 ପରସେଣ୍ଟେଜ। ଯଦି ଆଣ୍ଡ ଦେଇଥାନ୍ତା, କ'ଣ ଲେଖିଥାନ୍ତେ ଆପଣ? ଯଦି ଆଣ୍ଡ ଦେଇଥାନ୍ତା, କ'ଣ ଲେଖିଥାନ୍ତେ? ତ 22 ପରସେଣ୍ଟେଜ ଲେଖିଥାନ୍ତେ। ବୁଝିହେଲା? କ୍ଲିୟର? ଏଇଟା ମନେ ରଖିଥିବେ। ଅର୍ ଯଦି ଦେଇଥିବ, ଦୁଇଟା ଯାକ ଆଡ୍ କରିଦେବେ। ଠିକ୍ ଅଛି। ୟାର ମିନିଂ ହେଉଛି ୟୁନିୟନ, ୟାର ମିନିଂ ହେଉଛି intersection. Clear? Next. If the total number of readers except for Time of India, Indian Express is 33, no, sorry, 3,35,000, then the total number of readers for Economic Times and the Hindu will approximately be. କହିଲା କ'ଣ? Readers except for Times of India. Times of India କୁଆଡ଼େ ଗଲା? ଏଇଠି ଅଛି 34% and Indian Express. Indian Express କୋଉଠି ଅଛି? ଏଇଠି 33 ପରସେଣ୍ଟେଜ। ତ ଟୋଟାଲ ହେଇଯାଉଛି କେତେ? 67 ପରସେଣ୍ଟେଜ। ଏଇ 67 ପରସେଣ୍ଟେଜକୁ ସେ କେତେ କହିଛି ନା 3,35,000, ହଁ ନା ନାଇଁ? ତାପରେ କହିଛି କ'ଣ? Total number of readers for Economic Times and the Hindu will be କେତେ ହେବ? ଇକୋନୋମିକ୍ ଟାଇମ୍ କୋଉଠି ଅଛି? ଏଇଠି 11। ତାପରେ ଆଉ ଗୋଟେ ହେଉଛି ହିନ୍ଦୁ, ଦ ହିନ୍ଦୁ ହେଉଛି 16। ତ ଇଏ ଯାଉଛି କେତେ? 27 ପରସେଣ୍ଟେଜ। ତ ପଚାରିଛି 67 ପରସେଣ୍ଟେଜ ହେଉଛି 3,35,000 ଯଦି, 27 ପରସେଣ୍ଟେଜଟା କେତେ ହେବ? ବୁଝିହେଲା? ସେୟା ହିଁ ତ କହିଛି ନା। ତାକୁ କାଲକୁଲେଟ୍ ହିଁ ଆମକୁ କରିବାକୁ ପଡ଼ିବ ଅଲ୍ଟିମେଟଲି, କିଛି ନାହିଁ। 33, ସରି, 3,35,000 divided by 67 into 27, ସେ ହିଁ କରିବାକୁ ପଡ଼ିବ। ଆଉ କିଛି ୱେ ଅଛି କି? ତିନିରେ ତ ଏଇଟା ଯାଉନି। If the total number of Times of India, Indian Times. ଆଚ୍ଛା, sorry, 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 one second. If the total number of readers except for Times of India and Indian Express, ଏ ଜାଗାରେ କହିଛି ଯେ ଏଇ ଦୁଇଟାକୁ ଛାଡ଼ିକି ବାକି ଯେଉଁ ରହିଲେ ସେମାନେ ହେଉଛନ୍ତି 3,35,000। ତ ମୋର ଏଇ ଦୁଇଟାକୁ ମିଶେଇକି 67 ପରସେଣ୍ଟେଜ ହେଉଛି। ତ ରିମେନିଂ 100 ପରସେଣ୍ଟେଜରୁ କେତେ ପରସେଣ୍ଟେଜ ବାକି ରହିଲା? ବାକି ରହିଲା 33 ପରସେଣ୍ଟେଜ। ବାକି ରହିଲା କେତେ? 33 ପରସେଣ୍ଟେଜ। ତ Times of India and Indian ଏକ୍ସପ୍ରେସକୁ ଯଦି ମୁଁ ଛାଡ଼ି ଦେଉଛି, ତାହେଲେ ମୋତେ ଯେଉଁ 33 ପରସେଣ୍ଟେଜ ରହିଲା, ସେଇଟାର ଭ୍ୟାଲ୍ୟୁ ହେଉଛି 33,5000। ତ ବର୍ତ୍ତମାନ ମୋତେ ବାହାର କରିବାର ଅଛି 27 ପରସେଣ୍ଟେଜଟା କେତେ। ଯଦି 33 ପରସେଣ୍ଟେଜ ହେଉଛି ଯଦି 3,35,000, ତାହେଲେ 27ଟା କେତେ? ତ ମଲ୍ଟିପ୍ଲାଏ କଲେ ଆନ୍ସର ବାହାରିଯିବ। ତ ଇଏ ତିନିରେ ଯିବ, ତିନିରେ ଗଲା ମାନେ ଇଏ ଆସିଯିବ 11, ଇଏ ତିନିରେ ଗଲେ 9। ତ 9 ଇଣ୍ଟୁ 335 କେତେ ହେଉଛି? 0 0 0 45 5 4 9 3 27 4 1 3 9 3 27 3 30 ଡିଭାଇଡେଡ଼ ବାଇ 11, ହଁ ନା ନାହିଁ? ତ ଇଏ କେତେ ହେଇଗଲା? ଦୁଇରେ ଯିବ, ତାପରେ ରହିଯିବ 8 81 ହେଲେ 7 ହେଇଯିବ, 2 7 ଆସିଲାଣି। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ଠିକ୍ ଅଛି। କାଲକୁଲେସନ୍ ପୁରା କରିବେନି। ତ 27 ପାଇଗଲେଣି ମାନେ ଷ୍ଟାର୍ଟିଂ କେବଳ 27 ଏଇଠୁ ହେଉଛି। ତ କରେକ୍ଟ ଆନ୍ସର ହେବ ଏଇଟା। ଏଇଟା କ'ଣ କରୁଥିଲି ମୁଁ ଭୁଲରେ, ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ପରସେଣ୍ଟେଜ ମାନେ ରିଡର୍ସ ଅଛନ୍ତି, ତାଙ୍କୁ କମ୍ପେୟାର କଲି 3,35,000 ସହିତ। ବଟ୍ ନୁହଁ, କ୍ୱେଶ୍ଚିନ୍ରେ ସେ କହିଛି ତାଙ୍କୁ ଛାଡ଼ିକି, ମାନେ 67% ଯଦି 100%ରୁ ମୁଁ ଛାଡ଼ିଦେବି, ଦେନ୍ ରିମେନିଂ ରହିଲା 33 percentage, that is equal to 3,35,000। ତ ପଚାରିଛି 27 ପରସେଣ୍ଟେଜଟା କେତେ ହେବ। କ୍ଲିୟର? ଠିକ୍ ଅଛି, ନେକ୍ସଟ।
If the number of readers of Indian Express were to double in the next year and the readers of all the other newspaper would remain constant at their existing levels for this year, then what would be the proportion of readers of Indian Express out of the total number of readers next year in percentage? ଠିକ ଅଛି। ଆଚ୍ଛା, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ଆସିକି ନିଜେ ଥରେ ଥରେ ଟ୍ରାଏ ନିଶ୍ଚିତ କରିଥିବା ଦରକାର ଏସବୁକୁ। ତ କ'ଣ କହିଲା, ଆଉଥରେ ପଢ଼ିବା। If the number of readers of the Indian Express were to double in the next year, Indian Express କୋଉଠି ଅଛି? ଏଇଠି। 33% ଥିଲା, ନେକ୍ସଟ ଇୟରକୁ 66% ହେଇଯାଉଛି। ସେ ହିଁ ସେ କହିଛି ଡବଲ ହେଇଯାଉଛି, ହଁ ନା ନାହିଁ? ବୁଝିହେଲା? ତ ଧରିନିଅ ମୁଁ ଏଇ ଜାଗାରେ 33% ଆଉ 66%କୁ ନ ନେଇକି ଧରିନିଅ ସମୁଦାୟ 100 ଜଣ ଲୋକ ଥିଲେ ଯେଉଁମାନେ କି ରିଡ୍ କରୁଥିଲେ ନ୍ୟୁଜ୍ ପେପର। ସମୁଦାୟ 100%କୁ ମୁଁ 100 ଜଣ ଲୋକ କହିଲି। ତ 100 ଜଣ ଲୋକରେ 33 ଜଣ ପଢ଼ୁଥିଲେ କ'ଣ? ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଥିଲେ। କିନ୍ତୁ ନେକ୍ସଟ ଇୟର ସେମାନଙ୍କ ସଂଖ୍ୟା ଡବଲ ହେଇକି 66 ହେଇଗଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା, ହଁ ନା ନାହିଁ? ତାପରେ କ'ଣ କହିଛି? The readers of all other newspapers would remain constant at their existing level for this year. ଏଇଠି ଯେତେବେଳେ 33 ଥିଲେ, ତ 33 ଯେତେବେଳେ ଥିଲେ, ତ ରିମେନିଂ କେତେ ରହୁଥିଲେ? 100ରୁ 67 ରହୁଥିଲେ। ତ 67 ରହୁଥିଲେ ରିମେନିଂ, ସେମାନେ ଆଜ୍ it is 67 ହିଁ ରହିଲେ। ବୁଝିହେଲା? ଇଏ ହେଲା ପ୍ରେଜେଣ୍ଟରେ, ଇଏ ହେଲା ନେକ୍ସଟ ଇୟରକୁ। ତ ପ୍ରେଜେଣ୍ଟରେ 33 ଥିଲେ ଇଣ୍ଡିଆନ୍ ଏକ୍ସପ୍ରେସ୍, 66 ହେଇଗଲେ ତାଙ୍କ ସଂଖ୍ୟା। ତାପରେ ପ୍ରେଜେଣ୍ଟରେ 67 other news paper readers ଥିଲେ, ସେମାନେ ନେକ୍ସଟ ଇୟର ମଧ୍ୟ ଆଜ୍ it is same ନମ୍ବରରେ ରହିଲେ 67ରେ। ସେୟା ହିଁ ତ କହିଛି। ଦେନ୍ ପଚାରିଛି, then what would be the proportion of readers of the Indian Express out of the total number of readers next year in percentage? ବୁଝିହେଲା? 33ରୁ 66 ହେଲେ, କିନ୍ତୁ ଏମାନେ 67ରୁ 67 ହିଁ ରହିଲେ। ତ ସମୁଦାୟ କେତେ ରିଡର ହେଲେ ନେକ୍ସଟ ଇୟରରେ? ନା, ନେକ୍ସଟ ଇୟରରେ ହେଲେ 133, ହଁ ନା ନାଇଁ? ତ ଏଇ ଜାଗାରେ ସେ ଲାଷ୍ଟରେ ପଚାରିଛି କ'ଣ? What would be the proportion of readers of Indian Express? Indian ଏକ୍ସପ୍ରେସର ଯେଉଁ ରିଡର ସଂଖ୍ୟା କେତେ ହେଇଛନ୍ତି? 66 ହେଇଛନ୍ତି, 66 ହେଇଛନ୍ତି। Out of the total number of readers next year, next ଇୟରରେ ସମୁଦାୟ ରିଡର ସଂଖ୍ୟା କେତେ? ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ଲସ୍ ଅଦର୍ସ ମିଶିକି 133 ହେଉଛନ୍ତି। ତ ପଚାରିଛି ପରସେଣ୍ଟେଜରେ କେତେ, ତ ଇଣ୍ଟୁ 100 କରିଦେବି। କ୍ଲିୟର? କଟୁଛି କି ଇଏ ତିନିରେ? ଇଏ ତିନିରେ କଟୁଛି, ଇଏ ତିନିରେ ନା କଟୁନି। ତ ଇଏ କେତେ ହବ? ତ 6600 divided by 133, 5ରେ ଯାଉଛି କି 6ରେ ଯାଉଛି କି 4ରେ ଯାଉଛି? ଆଚ୍ଛା, 4ରେ ଯିବ, 5ରେ ଗଲେ ଅଧିକ ଯାଉଛି। 4ରେ ଗଲେ 4 3 12, 2 ରଖିଲା 1, 4 3 12, 1 3 ରଖିଲା 1, 4 4 5, 532। ତ ରିମେନିଂ ରହିଲା 8, ଇଏ ରହିଗଲା କେତେ? 3। ଏଟା 8 ହେଲେ ଏଠି 2 ରହିବ, ଏଠି ରହିଯିବ 1, 128 ହେଉଛି ନା? ତ ଗୋଟେ 0 ଆସିଯିବ, ତ କେତେ ହେଇଯିବ? 1330। 1330 ହେଲେ ଇଏ ଆସିଯିବ 9, ତ 49 ପଏଣ୍ଟ ସମଥିଙ୍ଗ ଆସିବ, 49 ପଏଣ୍ଟ ସମଥିଙ୍ଗ ଆସିବ। ଠିକ୍ ଅଛି, ଯେଉଁଟାକି ଆମେ ଆଜ୍ୟୁମ୍ କରିପାରିବା 50 ପରସେଣ୍ଟେଜ। କ୍ଲିୟର? ଠିକ୍ ଅଛି, ଏମିତି ହିଁ ହେବ। ଯଦି ବି କେଉଁଠି କିଛି ଭୁଲ ପାଇଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Next, percentage of query resolved by three people at a call center. ୟାର ଡାଇରେକ୍ସନଟା ତ ପଢ଼ିଥିବେ ନିଶ୍ଚିତ, ତ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଦେଖିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆକ୍ଚୁଆଲି ଫିଗର କ'ଣ ଦେଇଛି? ତ ନମ୍ବର ଅଫ୍ କ୍ୱେରିଜ୍ ରିଜଲ୍ଭଡ, ମନେକର ଏଇଟା ସବୁ ଦେଇଛି କ'ଣ ନା ପରସେଣ୍ଟେଜରେ। 100% ଯଦି ହେଉଛି ନମ୍ବର ଅଫ୍ କ୍ୱେରିଜ୍ ଆସିଛି ଗୋଟେ ଲୋକ ପାଖକୁ, ତା ଭିତରୁ ସେ କେତେ ପରସେଣ୍ଟ କ୍ୱେରିଜକୁ ସଲ୍ଭ କରିଛି, ଏ ଜାଗାରେ ମେନସନ୍ କରାଯାଇଛି। ବ୍ଲାକ୍ କଲର୍ଟା ହେଲା ଟ୍ୟୁଜଡେ, ହ୍ୱାଇଟ୍ କଲର୍ଟା ହେଲା ସଟରଡେ। କ୍ଲିୟର? ବୁଝିହେଲା? ତ କ୍ୱେଶ୍ଚିନ୍ ଦେଖିବା। ତ ତିନି ଜଣ ଲୋକ ଅଛନ୍ତି, ଟ୍ୟୁଜଡେରେ କେତେ ପରସେଣ୍ଟେଜ ଆଉ ସଟରଡେରେ କେତେ ପରସେଣ୍ଟେଜ ସଲ୍ଭ କରିଛନ୍ତି ଦେଖିବା। Number of queries resolved by Binod on Tuesday. Number of queries resolved by Binod on Tuesday is 270. Binod ହେଲା ଏଇଟା, ଟ୍ୟୁଜଡେ ହେଲା 60 ପରସେଣ୍ଟେଜ। ତ ଏଇ ଜାଗାରେ 60 ପରସେଣ୍ଟେଜ, ହଁ ନା ନାହିଁ, ଟ୍ୟୁଜଡେରେ ବିନୋଦ ସଲ୍ଭ କରିଛି, ଯାହାର ଭ୍ୟାଲ୍ୟୁ ଦେଇଦେଇଛି ଆମକୁ କେତେ ନା 270। ଏଇଟା ବୁଝି ହେଉଛି ନା ନାହିଁ? ତ ତାକୁ ସମୁଦାୟ ରିଜଲ୍ଭ ତ କରିଦେଇଛି 60 ପରସେଣ୍ଟେଜ, କିନ୍ତୁ ତାକୁ ସମୁଦାୟ କ୍ୱେରିଜ୍ ମିଳିଥିଲା କେତେ ନା 100 ପରସେଣ୍ଟେଜ। ତ କେତେ ହେଇଯାଉଛି? 60% ଯଦି 270, 100ଟା କେତେ ହେଇଯିବ? ଇଏ 0 0 ଏଠି କଟିଲା, ଇଏ 3ରେ ଗଲେ 2, ଇଏ 3ରେ ଗଲେ 9, ତ ଇଣ୍ଟୁ 50 ଇଣ୍ଟୁ 50, 450, ହଁ ନା ନାହିଁ? ତ 100% ହେଇଯାଉଛି କ'ଣ? 450ଟା କ୍ୱେରି ମିଳିଛି କାହାକୁ? ବିନୋଦକୁ। ତାପରେ କ'ଣ ଦେଇଛି? Call received by him is, ମାନେ ବିନୋଦକୁ ଯେତିକି କଲ୍ ମିଳିଛି, ଦୁଇ ଚାରି 450ଟା କଲ୍ ମିଳିଛି ବୋଲି ମୁଁ ବାହାର କରିଦେଲି। Received by him is 25% more than the query resolved by Akshay on that day. Tuesday କଥା ପଡ଼ିଛି, ଅକ୍ଷୟ ଟ୍ୟୁଜଡେ, ଅକ୍ଷୟ ଟ୍ୟୁଜଡେ କୋଉଟା? 75%। ତ କହିଛି କ'ଣ ନା ଯେତିକି କଲ୍ ଆକୁ ମିଳିଛି, କାହାକୁ ନା ବିନୋଦକୁ, is 25% more than the queries resolved by the Akshay on that day. Akshay 75% query resolve କରିଛି, ହଁ ନା ନାହିଁ? 75% ରିଜଲ୍ଭ କରିଛି। ତ ଏଇ ଜାଗାରେ ସେ କହିଛି ଯଦି 75% ସେ ରିଜଲ୍ଭ କରିଛି, ତାହାର କେତେ ପରସେଣ୍ଟ ନା 125 by 100%। ଏ ଜାଗାରେ 25% କହିଛି ନା, ତ 120 ବାଇ 100 ମୁଁ ଲେଖିବି ନା ମୁଁ ଲେଖିଦେଉଛି ଡାଇରେକ୍ଟ 5/4। ୟାର 5/4ଟା କେତେ ନା 450 ବୋଲି ସେ କହିଛି। ଏଇଟା ହିଁ ତ କହିଛି କେବଳ, ବୁଝିହେଲା? ତାପରେ କହିଛି କ'ଣ? Find the number of call received by Akshay on Tuesday. ତାପରେ ପଚାରି ଦେଇଛି ନା 100ଟା କେତେ ହେବ? ଯଦି 75ଟା, ଏ ଜାଗାରେ ମୁଁ ଓମିଟ୍ କରିଦେଉଛି, ଗଲା, ସରିଲା, ମୋ ଇରେଜର ଆଉ କାମ କରୁନି। ୟାର। ତ 75 ବାଇ 100 ମାନେ ଏଇ ଜାଗାରେ 75ଟା ଯଦି ମୁଁ କହିବି ଯେ 450 ଯେଉଁ ହେଉଛି ତାର କେତେ ନା 25% ଅଧିକ, 75ରୁ 25% ଅଧିକ ହେଉଛି କେତେ? 450। ଏହା ହିଁ ଏଇ ଜାଗାରେ ସେ କହିଛି, ହଁ ନା ନାହିଁ? ତାହେଲେ 75ଟା କେତେ ମୁଁ କେମିତି ବାହାର କରିବି? 75 ଭାଗଟା କେତେ ହେବ ନା 450 ଗୁଣନ 4 ଡିଭାଇଡେଡ଼ ବାଇ 5 ହେଲେ ମୁଁ 75ର ଭ୍ୟାଲ୍ୟୁଟା ଜାଣିଯିବି। ତ କେତେ ହେଉଛି? 5ରେ ଗଲେ 90 ହେଲେ ହେଇଯାଉଛି 360। ତ 75%ଟା ହେଉଛି 360। ମୋତେ ପଚାରିଛି ସମୁଦାୟ ଅକ୍ଷୟ କେତେ କଲ୍ ରିସିଭ୍ କରିଛି? 100%। 100%ଟା କେତେ ହେଇଯିବ? 360 divided by 75 into 100। ତ 25 ଗଲେ 3, 25 ଗଲେ 4, 3ରେ ଇଏ ଗଲେ 12, 120, 120 ଇଣ୍ଟୁ 4 ହେଇଯାଉଛି କେତେ? 480। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଆଚ୍ଛା, ଉପରଟା ଛାଡ଼ି ଦେଇକି ମୁଁ ଏଇଟା କରୁଛି, ଠିକ୍ ଅଛି। ନେକ୍ସଟ 56 ଦେଖିବା। The number of queries resolved by both Akshay and Chandra on Saturday is 540. The number of queries resolved by both Akshay and Chandra on Saturday is 540. ମାନେ ଅକ୍ଷୟ ଆଉ ଚନ୍ଦ୍ରା ମିଶିକି କ୍ୱେରିଜ ସଲ୍ଭ କରିଛନ୍ତି 540। ବୁଝି ହେଉଛି? ଏଇଟା ହେଲା ମନେକର ଅକ୍ଷୟ, ଇଏ ହେଲା ଚନ୍ଦ୍ରା। ଧରିନିଅ ଏମାନଙ୍କୁ ସମୁଦାୟ ମିଳିଛି କ୍ୱେରିଜ କେତେ କେତେଟା, ଧରିନିଅ ଆକୁ ଏକ୍ସ ମିଳିଛି, ଆକୁ ୱାଇ ମିଳିଛି, ହେଲା, ସମୁଦାୟ କ୍ୱେରି ମିଳିଛି। ତା ଭିତରୁ ଆମେ ଜାଣିଛେ ଫିଗରରୁ ଯେ ଅକ୍ଷୟ ଡେଟ୍ କ'ଣ କହିଛି ନା ସଟରଡେ କହିଛି। ସଟରଡେରେ ଅକ୍ଷୟ 80% କ୍ୱେରି ସଲ୍ଭ କରିଛି। ମାନେ ଏକ୍ସଟା ଯଦି ତାକୁ ସମୁଦାୟ କ୍ୱେରିଜ୍ ମିଳିଛି, ତାର 80% ସେ ସଲ୍ଭ କରିଛି, ତ ମୁଁ କହିପାରିବି କି ଏକ୍ସର 4/5 ସଲ୍ଭ କରିଛି ସେ। ସିମିଲାରଲି ଚନ୍ଦ୍ରା କେତେ ସଲ୍ଭ କରିଛି ସଟରଡେ ଦିନ? ଇଏ ବି 80। ତ 4/5 ୱାଇ ମୁଁ ଏ ଜାଗାରେ କହିପାରିବି ନା ନାହିଁ? ଏତିକି ସଲ୍ଭ କରିଛି। ଇଏ ହେଲା ସମୁଦାୟ ଟୋଟାଲ ନମ୍ବର ଅଫ୍ କ୍ୱେରିଜ୍, ଇଏ ହେଲା କ୍ୱେରିଜ୍ ସଲ୍ଭ କେତିକି କରାଯାଇଛି। ବୁଝିହେଲା? ତ ଏ ଜାଗାରେ ସେ କହିଛି ନା ଏଇ ଦୁଇଟାକ ମିଶିକି କେତେ ହେଇଛନ୍ତି ନା 540। 540 ତ? ହଁ, 540। ତାକୁ ମୁଁ ସଲ୍ଭ କରିପାରିବି କି? ଟିକେ ସିମ୍ପ୍ଲିଫାଏ କରିପାରିବି? ୟେସ୍। ତ 4/5 ଯଦି କମନ୍ ନେଇଯିବି, 540 into 5 divided by 4 ହେଇଯିବ। ଚାରି କାଟିବି ଯଦି, ଚାରି ଚାରି ହେଲେ 14 ହେଲେ 22, 20, 135। 135 ଇଣ୍ଟୁ 5 କେତେ ହେବ? 135 ଇଣ୍ଟୁ 5 କେତେ ହେବ? ତ 35 ଚଉ ହେଇଯାଉଛି 140, 175। ଇଏ ହେଇଯାଉଛି କେତେ? 5 ହେଲେ 500 ହେଲେ 675, 675। ଏ ଜାଗାରେ 675 ହେଲା କ'ଣ ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ। ବୁଝିହେଲା? ଏକ୍ସ ପ୍ଲସ୍ ୱାଇ ମାନେ ଟୋଟାଲ ନମ୍ବର ଅଫ୍ କ୍ୱେରିଜ୍ ମିଳିଛି ଏମାନଙ୍କୁ 675। ଏମାନଙ୍କର ଦୁଇ ଜଣଙ୍କୁ ଆଡ଼୍ କରିଦେବା ଯଦି, ଯେତିକି କ୍ୱେରି ମିଳିଛି ସେ ହେଲା 675। କିନ୍ତୁ ଏମାନେ ସଲ୍ଭ କରିଛନ୍ତି କେତେ? 540। 675ରୁ 540 ଗଲେ କେତେ? 135। 135 ରିମେନିଂ ରହିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆମକୁ ପଚାରିଛି, what could be the maximum number of calls that were not resolved by Akshay on Saturday? ଭଲସେ ଶୁଣନ୍ତୁ। What could be the maximum number of calls that were not resolved by Akshay on Saturday? ୟା ମାନେ ଇନଡାଇରେକ୍ଟଲି ସେ ପଚାରିଲା, ତାହେଲେ ଚନ୍ଦ୍ରା ସେ କେତେଟା ସଲ୍ଭ କରିଥିବ? ଇନଡାଇରେକ୍ଟଲି ସେୟା ନା କହିଛି, maximum number of calls that were not resolved by Akshay on Saturday. ୟା ମାନେ ବାକି ସବୁ ଚନ୍ଦ୍ରା ସଲ୍ଭ କରିଦେଇଥିବ। ଆମର ପ୍ରଥମ କାମ ଆମେ ପାଇଲେ ଯେ 675 ହେଉଛି କ'ଣ? ଏଇଠି ଲେଖୁଛି, 675 ହେଉଛି ଅକ୍ଷୟ ଆଉ ଚନ୍ଦ୍ରା ମିଶିକି ସଲ୍ଭ କରିଛନ୍ତି ସଟରଡେରେ। ସରି, ଏତିକି 675 ହେଉଛି ଅକ୍ଷୟ ଆଉ ଚନ୍ଦ୍ରାକୁ ମିଳିଥିବା କ୍ୱେରିଜ୍ 675। ତା ଭିତରୁ କିନ୍ତୁ ସେମାନେ ସଲ୍ଭ କରିଛନ୍ତି 540, ଦୁଇ ଜଣ ମିଶିକି। ହେଲେ ରିମେନିଂ କେତିକିଟା ରହିଗଲା, ଅନସଲ୍ଭ ରହିଗଲା ନା 135 ଅନସଲ୍ଭ ରହିଗଲା। ତ କ୍ୱେଶ୍ଚିନ୍ରେ କହିଛି, what could be the maximum number of calls that were not resolved by Akshay on Saturday? ମାନେ ଅକ୍ଷୟ କେତେଟା କ୍ୱେରିଜକୁ ମାକ୍ସିମମ୍ ସଲ୍ଭ କରିନଥିବ? ଯଦି ଏଇ ଜାଗାରେ 135ରୁ ମୁଁ 135ଟା ଯାକ ଅକ୍ଷୟ ସଲ୍ଭ କରିନଥିବ କହିଦେବି, ତାହେଲେ ତ ଭୁଲ ହେଇଯିବ, ଚନ୍ଦ୍ରା ପାଖରେ ହିଁ କିଛି ରହିବନି। ତ ଯଦି ମୁଁ କହିବି 135ରୁ କେବଳ ଗୋଟେ କମ୍, କେବଳ ଗୋଟେ କମ୍ କେତେ ନା 134 ଯଦି ସେ ମାକ୍ସିମମ୍ ସଲ୍ଭ କରିନଥିବ। ବୁଝିହେଲା? ତ କରେକ୍ଟ ଆନ୍ସର କ'ଣ? 134। ଠିକ୍ ଅଛି। ତ ସେଇ ହିସାବରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ କ୍ୱେଶ୍ଚିନ୍ ଯେଉଁଟାକି ଥିଲା, ଏଇଟା ଟିକେ ଲେନ୍ଦି ଆସିବ। ଏ ଦୁଇଟା କ୍ୱେଶ୍ଚିନ୍ରୁ ଜଣାପଡ଼ିଲାଣି। ଏଇଟା ଯେଉଁମାନେ ଛାଡ଼ି ଦେଇଛନ୍ତି, ବହୁତ ବଡ଼ କାମ କରିଛନ୍ତି। କହିବାକୁ ଗଲେ ଯେଉଁମାନେ ଛାଡ଼ି ଦେଇଛନ୍ତି, ବହୁତ ବଡ଼ କାମ ମାନେ କରିଛନ୍ତି, ନହେଲେ ଏ ବହୁତ ଟାଇମ୍ କନଜ୍ୟୁମିଂ ଅଛି। I think ମୁଁ ଏଇଟାକୁ ଟିକେ ନିଜେ ଭଲସେ ସଲ୍ଭ କରିବି। ସଲ୍ଭ କଲା ପରେ ଆକୁ ଆଉ ଥରେ ମୁଁ ଯେଉଁ OSSCର DIର ଭିଡ଼ିଓ କରୁଛି ଗୋଟେ ଗୋଟେ, ସେଇଥିରେ ଆକୁ ଇନକ୍ଲୁଡ଼ କରିକି ନେଇକି ଆସିବି ଆଉ ଟିକେ ବେଟର୍ ୱେରେ। ଏଇଟା ଟିକେ ମେ ବି ଆପଣଙ୍କୁ ମୁଁ ଯେଉଁ ଏଇ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଯେମିତି କହିଲି, ସେକେଣ୍ଡ କ୍ୱେଶ୍ଚିନ୍ଟା ବି ଯାହା ଯେମିତି କହିଲି, ଟିକେ ଲେନ୍ଦି ଲାଗିଥାଇପାରେ। ମୁଁ ଟ୍ରାଏ କରିବି ଆଉ ଟିକେ ସର୍ଟେନ୍ କରିବା ପାଇଁ। ଠିକ୍ ଅଛି, କାଳେ ସର୍ଟ ହେଇପାରିବ, ମୁଁ ଟ୍ରାଏ କରିବି। ମୋତେ ନିଜକୁ ଟିକେ ଲେନ୍ଦି ଲାଗିଲା ଏଇଟା। ଠିକ୍ ଅଛି, କ୍ଲିୟର? ତ ଏଇଟାକୁ ମୁଁ ଆଉଥରେ ଟ୍ରାଏ କରିବି। ତ ଏତିକି ଥିଲା ନା DI, ଆଉ ତ କିଛି ନଥିଲା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନଙ୍କୁ ଏଇ ସବୁର ଆନ୍ସର୍ ଦରକାର, କେବଳ ଆନ୍ସର୍ ଦରକାର, ମୁଁ ନିଜେ ସଲ୍ଭ କରିଦେବି ଆଉ ଆନ୍ସର୍ ଆପଣଙ୍କୁ ଦେଇଦେବି।
ମାନେ 57, 58, କେତେ 60 ପର୍ଯ୍ୟନ୍ତ ଅଛି, ନିଜେ ସଲ୍ଭ କରି ଦେଇଦେବି। ବଟ୍ ଏଇ ଜାଗାରେ ମୁଁ ଆପଣଙ୍କୁ ଯେଉଁଟା ବୁଝେଇବି ମେ ବି ଟିକେ ଲେନ୍ଦି ହେଇଯିବ, ସେଇଥିପାଇଁ ମୁଁ ଏ ଭିଡ଼ିଓ ଏତିକିରେ ରଖୁଛି। ଠିକ୍ ଅଛି, thank you for watching and best of luck to all.